ଆପଣମାନେ ସମସ୍ତେ ଜାଣିଛନ୍ତି କି ମାଘ ମାସ ଆରମ୍ଭ ହୋଇଯାଇଛି, ଆଉ ଏ ମାଘ ମାସକୁ ମଧ୍ୟ ବହୁତ ଶୁଭ ବୋଲି ମନାଯାଇଥାଏ, ଯାହାକି ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଜଣାଇଥାନ୍ତି। କିନ୍ତୁ ଏ ମାଘ ମାସ ଆରମ୍ଭର ପ୍ରଥମ ଶନିବାର ଯାହାକି କିଛି ରାଶି ଉପରେ ଶନି ଭଗବାନଙ୍କର କୋପ ଦୃଷ୍ଟି ହଟିଯିବ, ଆଉ ସେ ରାଶିରେ ବହୁତ ବଡ଼ ମଧ୍ୟ ଉପକାର ହେବ, ଏମିତିକି ବହୁତ ଉନ୍ନତି ଘଟିବ। ସେ ରାଶି ଗୁଡ଼ିକ କ'ଣ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ, ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆପଣମାନଙ୍କୁ କହିଦେବି, ଏଇ ମାଘ ମାସରେ ଶନିବାର ଠାରୁ ଆପଣଙ୍କର 5ଟି ରାଶିରେ ଉନ୍ନତି ଅଛି। ତ ସେ 5ଟି ରାଶି ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶି। ଏହି ମେଷ ରାଶିରେ ବ୍ୟକ୍ତିବିଶେଷମାନେ ତାଙ୍କର ଏହି ଶନିବାର ଠାରୁ ଯାହା ବି କିଛି ଆଗରୁ କ୍ଷତି ହୋଇଥିବ ସେସବୁ ପୂରଣ ହୋଇଯିବ। ତା ସହିତ ଏହି ଶନିବାର ପରଠାରୁ ସେମାନେ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିବେ, ତା ସହିତ ତାଙ୍କୁ ନିଶ୍ଚିତ ସଫଳ ମିଳିପାରିବ, ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବ, ମନ ପ୍ରସନ୍ନ ରହିବ, ଦେହ ମଧ୍ୟ ସୁସ୍ଥ ମଧ୍ୟ ରହିପାରିବ। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିରେ ମଧ୍ୟ ବ୍ୟକ୍ତିବିଶେଷମାନେ ଏ ମାସର ଫଳ ଯେଉଁଟାକି ପୂର୍ବ ମାସରୁ ଅଧା ହୋଇଯାଇଥିବା କାମ ସେ ମଧ୍ୟ ସମ୍ପୂର୍ଣ୍ଣ ହେବ, କାର୍ଯ୍ୟ ସଫଳ ହେବ। ବାଦ ବିବାଦରେ ଯଦି କେହି ଲାଗିଥିବେ, ତାହେଲେ ଯଦି ଆଇନ କାନୁନ କ୍ଷେତ୍ରରେ ଥିବେ, ତାହେଲେ ମଧ୍ୟ ଆପଣ ଜୟ ହେବ, ଆପଣ ଏ ନ୍ୟାୟ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଚାକିରିରେ ଯଦି ଆପଣଙ୍କର କେଉଁଠି ଅଟକି ରହିଥିବ, ଚାକିରି କ୍ଷେତ୍ରରେ ଯଦି ଆପଣ ଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଚାକିରିରେ ଭଲ ଦେଖାଯିବ, ଚାକିରି ମିଳିବାରେ ନିଶ୍ଚିତ ଆପଣଙ୍କୁ ଶୁଭ ମଧ୍ୟ ରହୁଛି। ତାପରେ ଆସୁଛି ଧନୁରାଶି। ଧନୁରାଶିରେ ଯଦି ଆପଣଙ୍କର ଥିବ, ତାହେଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ବିଳମ୍ବରେ ଟିକେ ସଫଳ ହେବ, କିନ୍ତୁ ଆପଣଙ୍କର ସଫଳ ହେବାଟା ନିଶ୍ଚିତ। ଏଇ ଶନିବାର ପରଠାରୁ ଆପଣଙ୍କ ରାଶିରେ ଯେଉଁଗୁଡ଼ାକ ବି ଗ୍ରହ ଦଶା ଥିଲା ସେ ସବୁ କଟିଯାଇଛି, ଏମିତିକି ଆପଣ ଆଶା କରିଥିବା କାମ ବହୁତ ଜଲ୍ଦି ମଧ୍ୟ ହେଇଯିବ। ତାଠାରୁ ଆପଣଙ୍କୁ ଦୂର ଜାଗାକୁ ମଧ୍ୟ ଯିବାକୁ ମଧ୍ୟ ସୁଯୋଗ ଦେଖାଉଛି। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିରେ ମଧ୍ୟ ସେମିତି, ଯେଉଁଥିରେ କି ଆପଣଙ୍କର ଗ୍ରହ ଦଶା ଖଣ୍ଡନ ହେଉଛି, ତାହା ସହିତ ଆପଣଙ୍କର ଯଦି ଚାକିରି ମାମଲାରେ ଥିବେ ତାହେଲେ ଚାକିରି ନିଶ୍ଚିତ ହେବ, ଯାହା ଜରିଆରେ ଆପଣଙ୍କ ମଧ୍ୟ ଯେଉଁମାନେ ବି ବିଜନେସ୍ କ୍ଷେତ୍ରରେ ଥିବେ ସେମାନଙ୍କୁ ବିଜନେସ୍ରେ ଆହୁରି ଉନ୍ନତି ହେବ। କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଆପଣଙ୍କର ବିଜନେସ୍ ଯଦି ଡାଉନରେ ଚାଲୁଥିବ, ତାହେଲେ ଦେଖିବେ ଏଇ ଶନିବାର ପରଠାରୁ ଆପଣଙ୍କ ଗ୍ରହ ଦଶା ଖଣ୍ଡନ ହେବାରୁ ଆପଣଙ୍କ ବିଜନେସ୍ରେ କେମିତି ହୋ ହୋ ହୋଇ ଉନ୍ନତି ହେଉଛି ଆପଣ ନିଶ୍ଚିତ ଧ୍ୟାନ ରଖିପାରିବେ। ତାପରେ ଆସୁଛି ବିଛା ରାଶି। ବିଛା ରାଶିରେ ମଧ୍ୟ ଏଇ ମାସଟି ଆପଣଙ୍କର ଭଲରେ କଟିବ, କାର୍ଯ୍ୟରେ ସଫଳ ହେବେ, ସହଯୋଗ ମିଳିବ, ଦେହ ଭଲ ରହିବା ସହିତ ବ୍ୟବସାୟରେ ମଧ୍ୟ ଆପଣଙ୍କ ଭଲ ରହିବ। ଯେଉଁମାନେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ମଧ୍ୟ ବହୁତ ଭଲ ମଧ୍ୟ ଉନ୍ନତି ହେବ। ଆଉ କିଛି ଯଦି ଆପଣ ଲଭ୍ ମାମଲାରେ ଥିବେ ତାହେଲେ ନିଶ୍ଚିତ ଆପଣ ସକ୍ସେସ୍ ହେବେ। ତ ଏଇ କିଛି ଥିଲା ରାଶି ଯାହାକି ଏହି ଶନିବାର ପରଠାରୁ ଆପଣଙ୍କ ରାଶିରେ ଉନ୍ନତି ରହିଛି, ଆପଣଙ୍କର ଶନି ଗ୍ରହ ଖଣ୍ଡନ ହେଉଛି, ନିଶ୍ଚିତ ଆପଣଙ୍କର ଉନ୍ନତି ଅଛି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।